ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 17 ତାରିଖ, ଅଗଷ୍ଟ ମାସ, ଗୁରୁବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ନିହାତି ଜାଣିବା ଜରୁରୀ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ କି ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ସର୍ବପ୍ରଥମେ ପାଇପାରିବେ। ଏବେ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ତେବେ ଆଜିର ପ୍ରଥମ ଖବରଟି ହେଉଛି, ଆଜିଠାରୁ ଟମାଟୋ କିଲୋ ପିଛା 50 ଟଙ୍କାରେ ବିକ୍ରି କରିବେ ସରକାର। ସୂଚନା ଅନୁସାରେ ସରକାର ଦେବେ ଶସ୍ତାରେ ଟମାଟୋ। ଅଗଷ୍ଟ 15 ଠାରୁ ଟମାଟୋ କିଲୋ ପିଛା 50 ଟଙ୍କା ବିକିବେ ସରକାର। ଟମାଟୋ କିଲୋ ପିଛା 50 ଟଙ୍କା ଦରରେ ଖୁଚୁରା ବଜାରରେ ବିକ୍ରି କରିବାକୁ କେନ୍ଦ୍ର ସରକାର ଜାତୀୟ ସମବାୟ ଉପଭୋକ୍ତା ମହାସଂଘ ଏବଂ ଜାତୀୟ କୃଷି ସମବାୟ ବିପଣନ ମହାସଂଘ ନିର୍ଦ୍ଦେଶ ଦେଇଛନ୍ତି। ତାପରେ ଦେଖିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଲା, ଦେଶରେ ଆରମ୍ଭ ହେବ 6G ଯୁଗ। 5G ଓ 6G ମଧ୍ୟରେ କ'ଣ ରହିଛି ପାର୍ଥକ୍ୟ ଜାଣନ୍ତୁ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ଆଜି 77ତମ ସ୍ୱାଧୀନତା ଦିବସ ଅବସରରେ ଦିଲ୍ଲୀର ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ଏ ସମ୍ପର୍କରେ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଭାରତର 6G ଯୁଗରେ ପ୍ରବେଶ କରିବାକୁ ପ୍ରସ୍ତୁତ ହେଉଛି। ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଲା, ବିଶ୍ୱକର୍ମା ଯୋଜନାକୁ କ୍ୟାବିନେଟ ମଞ୍ଜୁରୀ। 5% ସୁଧରେ ମିଳିବ 1 ଲକ୍ଷ ଟଙ୍କା। ସୂଚନା ଅନୁସାରେ କୌଳିକ ବୃତ୍ତିଙ୍କ ବ୍ୟବସାୟୀଙ୍କ ଉନ୍ନତି ପାଇଁ ଆସୁଥିବା ବିଶ୍ୱକର୍ମା ଯୋଜନାକୁ ଆଜି କେନ୍ଦ୍ର କ୍ୟାବିନେଟ ଅନୁମୋଦନ କରିଛି। ଯୋଜନା ଅଧୀନରେ ବୃତ୍ତିଗତ ବ୍ୟବସାୟୀଙ୍କୁ ସର୍ବାଧିକ 5% ସୁଧରେ 1 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯିବ। ସ୍ୱାଧୀନତା ଦିବସରେ ଦେଶବାସୀଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱକର୍ମା ଯୋଜନା ଲାଗୁ କରାଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଲା, ଆଜି ଓଡ଼ିଶା ଆସିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସୂଚନା ଅନୁସାରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚି ବିଜେପିର କାର୍ଯ୍ୟାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ଏହା ସହ କଟକ ମହାନଗର ନିଗମ ପ୍ରଥମ ମହିଳା ମେୟର ତଥା ପୂର୍ବତନ ବିଧାୟକ ଦିବଂଗତ ନିବେଦିତା ପ୍ରଧାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ। ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଲା, ସ୍କିମ୍, ମଧ୍ୟବିତ୍ତ ଲୋକଙ୍କ ପାଇଁ ଖୁସି ଖବର। ମୋଦି ଆଣିଲେ ନୂଆ ଯୋଜନା। ସୂଚନା ଅନୁସାରେ କେନ୍ଦ୍ର ସରକାର ବଡ଼ ଖୁସି ଖବର ଦେଇଛନ୍ତି। ମୋଦି ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏକ ନୂଆ ଯୋଜନା ଆଣିବାକୁ ପ୍ରସ୍ତୁତ ହେଉଛନ୍ତି। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ପ୍ରକାଶ କରିଛନ୍ତି। ସ୍ୱାଧୀନତା ଦିବସ ଅଭିଭାଷଣରେ ଏକ ନୂଆ ଯୋଜନା ଆଣୁଛନ୍ତି ବୋଲି ସେ କହିଛନ୍ତି। ଏହା କୁହାଯାଇପାରେ ଯେ ଏହା ଏକ ଅନେକ ଲୋକଙ୍କ ଉପକୃତ। କେନ୍ଦ୍ର କେଉଁ ଯୋଜନା ଆଣୁଛି, କିଏ ଉପକୃତ ହେବ, ତ ଭବିଷ୍ୟତରେ ଜଣାପଡ଼ିବ। ଏହା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଲା, ଏବେ ଏବେ ପାଣିପାଗ ସୂଚନା କେନ୍ଦ୍ରରୁ ଯାହା ସୂଚନା ମିଳୁଅଛି, ଆସନ୍ତା 24 ଘଣ୍ଟା ମଧ୍ୟରେ 13 ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ବର୍ଷା ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସୂଚନା ଅନୁସାରେ ରାଜ୍ୟରେ ମୌସୁମୀ ପ୍ରବାହ ଏବଂ ଦୁର୍ବଳ ରହିଛି। ଅନ୍ୟପକ୍ଷରେ ମୌସୁମୀ ନିମ୍ନଚାପ ରେଖା ଆଜି ତାର ସାଧାରଣ ଅବସ୍ଥାନ ଠାରୁ ଉତ୍ତରରେ ଅବସ୍ଥାନ କରୁଛି ଏବଂ ଏହା ଆଜି ଉତ୍ତରପ୍ରଦେଶ ମଧ୍ୟ ଦେଇ ପଶ୍ଚିମବଙ୍ଗ ବାଲୁଘାଟ ପୂର୍ବ ଦିଗରେ ମଣିପୁର ଯାଏ ଲମ୍ବିଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 13ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଥିବା ବେଳେ ଅଗଷ୍ଟ 17, 18 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି ଏକ ସତର୍କ ସୂଚନା କରିଛି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର। ଏହା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଲା, ମୃତ ବ୍ୟକ୍ତିଙ୍କ ଚିକିତ୍ସାରେ ଖର୍ଚ୍ଚ ହୋଇଛି 7 କୋଟି ଟଙ୍କା। ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ଆଶ୍ଚର୍ଯ୍ୟକର ରିପୋର୍ଟ। ସୂଚନା ଅନୁସାରେ ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ଭାରତର ନିୟନ୍ତ୍ରକ ଏବଂ ମହାଲେଖା ପରୀକ୍ଷକ ତରଫରୁ ଏକ ଆଶ୍ଚର୍ଯ୍ୟଜନକ ରିପୋର୍ଟ ପ୍ରକାଶ ପାଇଅଛି, ଯାହାକୁ ନେଇ ସରକାରଙ୍କର ଏହି ଯୋଜନା ବର୍ତ୍ତମାନ ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ରିପୋର୍ଟରୁ ଜାଣିବାକୁ ମିଳିଛି ଯେ ଏହି ଯୋଜନାରେ କିଛି ମୃତକଙ୍କ ଚିକିତ୍ସା କରିବା ପାଇଁ ମୋଟ 6 କୋଟି 97 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ରିପୋର୍ଟରେ ସମସ୍ତ ବ୍ୟକ୍ତିକୁ ମୃତ ବୋଲି ଦର୍ଶାଯାଇଛି। ତେବେ ଏହି ରିପୋର୍ଟର ବର୍ତ୍ତମାନ ସରକାରଙ୍କ ଯୋଜନା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଲା, ଆମେରିକାର ଟାଇମ୍ସ ସ୍କୋୟାରରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଚକ୍ର ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ବିକାଶ ଖାନ୍ନା। ସୂଚନା ଅନୁସାରେ, ଭାରତର ସ୍ୱାଧୀନତା ଦିବସର ପ୍ରସିଦ୍ଧ ସେଫ୍ ବିକାଶ ଖାନ୍ନା ଆମେରିକାର ନ୍ୟୁୟର୍କରେ ଥିବା ଟାଇମ୍ସ ସ୍କୋୟାର କୋଣାର୍କ ସୂର୍ଯ୍ୟ ମନ୍ଦିର ଚକ୍ର ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି। ଏହି ଅବସରରେ ନ୍ୟୁୟର୍କରେ ଥିବା ଭାରତୀୟ ଦୂତାବାସର ଅଧିକାରୀ ରଣଧୀର ଜେସୱାଲ ଉପସ୍ଥିତ ରହିଥିଲେ ଏବଂ ସେଠାରେ ଆୟୋଜିତ ସ୍ୱାଧୀନତା ଦିବସ ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ଅନେକ ଭାରତୀୟ ଏବଂ ଆମେରିକୀୟ ଯୋଗ ଦେଇଥିଲେ। ତାପରେ ଦେଖିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଲା, ଘୁଞ୍ଚିଲା ଧାନ କ୍ରୟ ପାଇଁ ପଞ୍ଜୀକରଣ ଆବେଦନର ଶେଷ ତାରିଖ। ସୂଚନା ଅନୁସାରେ, ଧାନ କ୍ରୟ ପାଇଁ ପଞ୍ଜୀକରଣ ଆବେଦନ କରିବାର ଶେଷ ତାରିଖ ହେଉଛି 22 ଅଗଷ୍ଟ 2023 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆଉ ମଧ୍ୟ ସମାଜ ଦ୍ୱାରା ଫର୍ମ ଗୁଡ଼ିକର ଡିଜିଟାଇଜେସନ ଓ ଶେଷ ତାରିଖ ମଧ୍ୟ 28 ଅଗଷ୍ଟ 2023 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଧାନ କ୍ରୟ ପାଇଁ ମାଷ୍ଟର କୃଷକ ତାଲିକାରୁ 30 ସେପ୍ଟେମ୍ବର 2023ରୁ ବିଳମ୍ବ ନକରି ପ୍ରସ୍ତୁତି ହେବା ଉଚିତ। ଡିଓ ରିପୋର୍ଟ, ସତ ଖବର।